ଓଡ଼ିଶା ବାସ୍କେଟବଲ ଆସୋସିଏସନ ଏବଂ ଭାରତୀୟ ବାସ୍କେଟବଲ ମହାସଂଘ ପକ୍ଷରୁ ଆଜିଠାରୁ କଟକ ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମଠାରେ ଦକ୍ଷିଣ ଏସୀୟ 18 ବର୍ଷରୁ କମ ବାଳକ ଯୋଗ୍ୟତା ପର୍ଯ୍ୟାୟରେ ବାସ୍କେଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଭାରତୀୟ ବାସ୍କେଟବଲ ମହାସଂଘ, ଓଡ଼ିଶା ବାସ୍କେଟବଲ ଆସୋସିଏସନ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ବିଭାଗର ମିଳିତ ସହଯୋଗରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। 3 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପ୍ରତିଯୋଗିତାରେ ଆୟୋଜକ ଭାରତ ସମେତ ବାଂଲାଦେଶ ଓ ମାଳଦ୍ୱୀପ ଦଳ ଅଂଶଗ୍ରହଣ କରିଛନ୍ତି। ତିନୋଟି ଦଳ ମଧ୍ୟରେ ଛଅଟି ଲିଗ୍ ମ୍ୟାଚ୍ ଅନୁଷ୍ଠିତ ହେବ। ଆଜି ଆନୁଷ୍ଠାନିକ ଭାବରେ ଏହି ପ୍ରତିଯୋଗିତା ଉଦଘାଟିତ ହୋଇଛି। ଖେଳାଳିମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ଉଦ୍ଘାଟନ ଉତ୍ସବରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଡ଼ିଶା ବାସ୍କେଟବଲ ଆସୋସିଏସନର ସଭାପତି ଜ୍ଞାନରଞ୍ଜନ ପରିଡ଼ା, ଅଲିମ୍ପିକ୍ ସମ୍ପାଦକ ଅଭିଜିତ ପାଲ, ଆୟୋଜକ କମିଟିର ଅଧ୍ୟକ୍ଷ ଅଜିତ ସିଂ ରାଠୋର, ବୈଷୟିକ କମିଟିର ଅଧ୍ୟକ୍ଷ ନର୍ମାନ ଇଶାକ, ସୁଶୀଲ କୁମାର ଉପସ୍ଥିତ ଥିଲେ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଖେଳାଳି ଏବଂ ଦର୍ଶକମାନଙ୍କର ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହକି ତାରକା ଦିଲୀପ ତିର୍କୀ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଅଲିମ୍ପିକ୍ ସମ୍ପାଦକ ଅଭିଜିତ ପାଲ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ।
ଡେଫିନେଟଲି ଗୋଟେ ବଡ଼ ପ୍ଲାଟଫର୍ମ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ କଟକରେ ଏଇଟା ପାଇଲୁ ଗୋଟେ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ। ଆଗରୁ ଆମେ ମୁଁ ବହୁତ ଥର, ମୁଁ ଯେତେବେଳେ ଥିଲି ଆଉ ପୂର୍ବତନ ସେକ୍ରେଟାରୀ ଥିଲି, ସେତେବେଳେ ମୁଁ ନ୍ୟାସନାଲ୍ କରିଥିଲି, ଇଣ୍ଡିଆନ୍ କ୍ୟାମ୍ପର ଦୁଇ ଚାରି ଥର କରିଥିଲି। କିନ୍ତୁ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଏଇଟା ହେବାର first time, and that too ବାହାରକୁ ମଧ୍ୟ ଅନ୍ୟ ଷ୍ଟେଟ୍ରୁ ଆମର ଯିଏ ସେକ୍ରେଟାରୀ ବା ପ୍ରେସିଡେଣ୍ଟ, ସେମାନେ ବାହାରକୁ ତାଙ୍କ ଷ୍ଟେଟ୍ ଛାଡ଼ି ଦିଅନ୍ତିନି। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ଦେଲେ। ଭଲ ପ୍ଲାଟଫର୍ମ। ଯେଉଁମାନେ ନୂଆ ପିଲା ଆମର ଖେଳୁଛନ୍ତି, ଦେଖିବେ କେମିତି ଭଲ ଖେଳ ହେଉଛି, ପିଲାମାନେ ଶିଖିବେ। ଆଉ ଫ୍ୟୁଚରରେ ଆମେ ଆହୁରି କେମିତି ଡେଭଲପ୍ କରିବା, ବଡ଼ ଟୁର୍ଣ୍ଣାମେଣ୍ଟ ଆଣିବା, ଆର ସକ୍ସେସ୍ କରୁଛି। ଆପଣ ସମସ୍ତେ କୋଅପରେସନ୍ ଦରକାର। ଟିମ୍ସମାନଙ୍କୁ ଆମେ ଭଲ ଟ୍ରିଟମେଣ୍ଟ କରୁଛୁ। ଆଉ ଫ୍ୟୁଚରରେ ଆମେ ଆଶା ରଖୁଛୁ ଯେମିତି ବଡ଼ ଟୁର୍ଣ୍ଣାମେଣ୍ଟ ପାଇବା। ବଟ୍ ଆମର ଏଠି ଟିକେ ଫେସିଲିଟି କଟକରେ କମ୍ ଅଛି। ମାନେ ଇଣ୍ଡୋରର ଗୋଟେ ଇଣ୍ଡୋର ହେଲେ ପ୍ରାକ୍ଟିସ୍ ଇଣ୍ଡୋର ବି ଦରକାର ହେଉଛି ସେମାନଙ୍କୁ। ସୋ ବଟ୍ ଆମେ ବର୍ତ୍ତମାନ ମ୍ୟାନେଜ୍ କରିଦେଉଛୁ ଭୁବନେଶ୍ୱର।
ସର୍ବପ୍ରଥମେ ମୁଁ ତ ବହୁତ ବହୁତ ଶୁଭେଚ୍ଛା ଜଣାଇବି ଯେଉଁ ତିନିଟି କଣ୍ଟ୍ରି ଆସିଛନ୍ତି, ବାଂଲାଦେଶ, ମାଲଡିଭ୍ସ ଏବଂ ଇଣ୍ଡିଆ। ଏ ତିନିଟି ଟିମ୍ ବର୍ତ୍ତମାନ ଯେଉଁଟା South Asian Championship Under 18 basketball Championship ଯେଉଁଟା ଅନୁଷ୍ଠିତ ହେଉଛି ଏଠି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ। ଏଠୁ ବାହାରୁ ଯେଉଁମାନେ ଆସିଛନ୍ତି, ଭାରତ ବାହାରୁ ଯେଉଁ ଦୁଇଟି ଦେଶ ଆସିଛନ୍ତି, ତାଙ୍କ ପ୍ଲେୟାର୍ସ ମାନେ ବହୁତ ରିଚ୍ ଏକ୍ସପିରିଏନ୍ସ ନେଇ ଫେରିବେ ବୋଲି ମୁଁ ଆଶା କରୁଛି। ଆପଣମାନେ ଜାଣିଥିବେ, ଆମର ଯାହା ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଅଛି, ଲାଷ୍ଟ 8-10 ଇୟର୍ସରେ ଆମେ ଯାହା ସବୁ ଇଭେଣ୍ଟ ଅର୍ଗାନାଇଜ୍ କରୁଛୁ, ବହୁତ ସକ୍ସେସଫୁଲି କରିଛୁ। ବି ଇଟ୍ ଆପଣଙ୍କର କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ହେଉ ବା ଆମର ହକି ୱାର୍ଲଡ଼ କପ୍ ହେଉ। ଆପଣ ଜାଣିଥିବେ, ଏଇ 2022 ଅକ୍ଟୋବରରେ ପୁଣି ଆମେ Under 17 Women World Cup ଫିଫାର କରିବାକୁ ଯାଉଛୁ ଆରେଞ୍ଜ। ଦେନ୍ 2023ରେ ଆମେ ପୁଣି ମେନ୍ସ ହକି ୱାର୍ଲଡ଼ କପ୍ ଆମେ ଆୟୋଜନ କରିବାକୁ ଯାଉଛୁ। ତେଣୁ କେବଳ ଯେ ଆୟୋଜନ ସେ କଥା ପଡ଼ିନାହିଁ। ବର୍ତ୍ତମାନ ଆମର ଓଡ଼ିଶାର ଯେଉଁ ପ୍ଲେୟାର୍ସ ମାନେ ଯାଉଛନ୍ତି ବା ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚରରେ ଯେଉଁ ଭାରତୀୟ ଖେଳାଳିମାନେ ତାଙ୍କର ଏକ୍ସପିରିଏନ୍ସ ନେଇଛନ୍ତି, ସମସ୍ତଙ୍କ ଏକ୍ସପିରିଏନ୍ସ ବହୁତ ବଢ଼ିଆ ଅଛି। ଆଉ ଧନ୍ୟବାଦ ଦେବି ଏଠି ଯେଉଁ ଆୟୋଜକମାନେ ଅଛନ୍ତି, ଆମର ଓଡ଼ିଶାର ବାସ୍କେଟବଲ ଆସୋସିଏସନ୍ ହେଉ ବା Federation of Indian Basketball Association ହେଉ, ସେମାନେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଏବଂ ମୁଁ
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।